ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କରାଯାଇଥିଲା by All Odisha Lawyers Association. Because of the changing of new law, criminal law, has been introduced by 1st July 2024 by the Parliament. ତେଣୁ All Odisha Lawyers Association rightly ଏଇ ଟାଇମ୍ରେ ଗୋଟେ ଷ୍ଟେପ୍ ନେଲା ଡିସ୍କସନ୍ କରିବା ପାଇଁ। ନୂଆ ଯେଉଁ ତିନିଟା ଲ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତାପରେ ତା ମେରିଟ୍, ଡିମେରିଟ୍ ଏବଂ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ, କେମିତି ଲୟର୍ସ ମାନେ ଏଜୁକେଟ୍ ହେବେ, ଷ୍ଟେକ୍ ହୋଲ୍ଡର୍ସ ମାନେ ଏଜୁକେଟ୍ ହେବେ, ସେଥିପାଇଁ ଏ ପ୍ରୋଗ୍ରାମର ଆବଶ୍ୟକତା ଥିଲା। ତେଣୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଅର୍ଗାନାଇଜ୍ କଲା। 156ଟା ବାର୍ ଆସୋସିଏସନ୍ ସବୁ members, all the bar council member ଏବଂ ଷ୍ଟେକ୍ ହୋଲ୍ଡର, ପୋଲିସ ଅଫିସର ସମସ୍ତେ ଏବଂ ଲ ଷ୍ଟୁଡେଣ୍ଟ ସମସ୍ତେ ଆସି ଏ ପ୍ରୋଗ୍ରାମ ଜଏନ୍ କରିଛନ୍ତି। ଆଜି ଏ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଫାର୍ଷ୍ଟ ସେସନ୍ ଟେକ୍ନିକାଲ ସେସନ୍ ସରିଛି, ଆଉ ଦୁଇଟା ସେସନ୍ ଆରମ୍ଭ ହେବା ପାଇଁ ଅଛି। ଏଇ ଯେଉଁ ପ୍ରୋଗ୍ରାମ ଆମେ ହେଉଛୁ, ଏଇଟା ପ୍ରତ୍ୟେକ ଜିଲ୍ଲାକୁ ଆମେ ଏ ପ୍ରୋଗ୍ରାମଟାକୁ ନେଇ ସବୁ ଷ୍ଟେକ୍ ହୋଲ୍ଡର ସେମାନଙ୍କୁ ଆମେ ତାକୁ ଏ ଲ ଆଇନ ବିଷୟରେ ବୁଝେଇବୁ ଏବଂ ସେମିତି ଲଟା ୱେଲି ସମସ୍ତେ ବୁଝିପାରିବେ ଏବଂ ଇମ୍ପ୍ଲିମେଣ୍ଟ କରିପାରିବେ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ଆଉ କ'ଣ ଆଲୋଚନା ବିଷୟ, ମୁଖ୍ୟ ଉଦ୍ଦେଶ୍ୟ ଟିକେ କୁହନ୍ତୁ ଆଲୋଚନା ତା ଭିତରେ କହିଲେ ଆଉ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ନୂଆ ଆଇନ ହେଇଛି, ସେ ନୂଆ ଆଇନ ଉପରେ ସମସ୍ତେ ଆୱେର୍ ହେବା। IPC, CrPC, evidence ଯେଉଁ ଚେଞ୍ଜ ହେଇଛି, ତାର ଯେଉଁ new law, new concept, new introduction, ସେଇଟା ଯେମିତି ସମସ୍ତେ ଜାଣିବେ, ସେଥିପାଇଁ ଏ ସେମିନାରର ଆୟୋଜନ। Thank you, bye.
ମୁଁ ରାଜୀବ ମହାନ୍ତି, Vice Chairman, Odisha State Bar Council. ଦେଖନ୍ତୁ, ଆଜି ଯେଉଁ ସେମିନାରଟି ଆପଣ ଦେଖୁଛନ୍ତି, ଏ ସେମିନାରଟି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହେଇଥିଲା। ଏହି ସେମିନାରଟିର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଦେଶରେ ଗତ 1 ଜୁଲାଇ 2024 ଠାରୁ ନୂଆ ଆଇନ ପ୍ରଣୟନ ହେଲା, ବିଶେଷ କରି ଫୌଜଦାରୀ ଆଇନ, ଯେଉଁଟା ପୁରୁଣାରେ ଆମେ 1860 ମସିହାରୁ IPC କିମ୍ବା 1872 ମସିହାରୁ ଆମେ CrPC ଏବଂ ଏଭିଡେନ୍ସ ଆକ୍ଟ, ଯେଉଁ ତିନୋଟି ଆକ୍ଟ ଆମର ଚାଲୁଥିଲା, ସେ ଆକ୍ଟ ବନ୍ଦ ହେଲା ଏବଂ ନୂଆ ଆକ୍ଟ ତିନିଟା ତା ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଗୋଟେ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନୋଟି ଆଇନ ପ୍ରଣୟନ କରାଗଲା ଗତ ଜୁଲାଇ 1 ତାରିଖ ଠାରୁ। ଯେତେବେଳେ ନୂଆ ଆଇନ ଆସିଲା, ତ ନୂଆ ଆଇନ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବାର ଆବଶ୍ୟକତା ଥିଲା। ବିଶେଷ କରି ଓକିଲମାନେ ପ୍ରଥମେ ଅବଗତ ହେଲେ ସେମାନେ କୋର୍ଟକୁ ଅବଗତ କରାଇବେ। ତେଣୁକରି ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପକ୍ଷରୁ ଜ୍ଞାନରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏଇ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର ଗୋଟେ ସେମିନାର ଥିଲା। ଏ ସେମିନାରରେ ତିନିଟା ଟେକ୍ନିକାଲ ସେସନ୍ସରେ ରାଜ୍ୟର 164ଟା ବାର୍ ଆସୋସିଏସନ୍ର ବିଭିନ୍ନ ପାର୍ଟିସିପେଣ୍ଟ, ସବୁ ଆଡ଼ଭୋକେଟ୍ସ ଏବଂ ତାଙ୍କ ଅଫିସ୍ ବିୟରର ମାନେ ଏଠି ଏକତ୍ରିତ ହୋଇଛନ୍ତି। ରାଜ୍ୟର ବହୁ ବରିଷ୍ଠ ଆଇନଜୀବୀ ଏବଂ ଦେଶର ପୂର୍ବତନ ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ଗୋପାଳ ଗୌଡ଼ା, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ। ଏଠି ଆଇନ ମନ୍ତ୍ରୀ ମଧ୍ୟ ଆସି ଉଦ୍ଘାଟନ ତାଙ୍କ ବକ୍ତବ୍ୟ ଦେଇସାରିକି ଗଲେଣି ଏବଂ ଏଇ ଏକ ଦିବସୀୟ ସେମିନାରଟି ବହୁତ ଫଳପ୍ରଦ ହେବ। ଆଗାମୀ ଦିନରେ ଓକିଲମାନଙ୍କୁ ଶିକ୍ଷଣୀୟ ହେବ ଓକିଲମାନଙ୍କ ପାଇଁ। ଏବଂ ଆଗାମୀ ଦିନରେ ଯେଉଁ କଥା ବାର୍ କାଉନସିଲର ଯେଉଁ ଦାୟିତ୍ୱ ରହିଛି, ପ୍ରତ୍ୟେକ 30ଟି ଜିଲ୍ଲାର ସଦର ମହକୁମାରେ 30ଟି ସେମିନାର ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ ଏବଂ ଏଇ ଆୱାରନେସ୍ କରାଇବୁ ଓକିଲମାନଙ୍କୁ।
ପ୍ରତ୍ୟେକ ଜିଲ୍ଲାରେ ହିଁ ହେବ?
ଏଇ ଆଜି ଏଇଠୁ ଭୁବନେଶ୍ୱରରୁ ଆରମ୍ଭ ହେଲା। ୟା ପରେ ଆମେ 30ଟି ଜିଲ୍ଲାକୁ ଟାର୍ଗେଟ୍ ରଖିଛୁ। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏକୁ ଗୋଟେ ଗୋଟେ ଆମେ ଆୱାରନେସ୍ କ୍ୟାମ୍ପ ବା ସେମିନାର ବା ସିମ୍ପୋଜିୟମ୍ ଆକାରରେ ଆମେ ବୁଝେଇବୁ। ଧନ୍ୟବାଦ।